କ'ଣ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନୁଭବ ବାବୁସାନଙ୍କୁ ପଛରେ ପକାଇଲା ପରିକା କୌଣସି ଆକ୍ଟର ବାହାରି ପଡ଼ିଲା କି? କ'ଣ ଅର୍ଦ୍ଧେନ୍ଦୁ ସତରେ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି କି? କ'ଣ ଦଶହରା ମାର୍କେଟ ଏଥର ଅର୍ଦ୍ଧେନ୍ଦୁଙ୍କ ନାଁରେ ହେବ? ଏଥର ଦଶହରା ମାର୍କେଟରେ କିଏ ବାଜି ମାରିବ, ଏହା ଜାଣିବା ପାଇଁ ସମସ୍ତଙ୍କ ନିଶ୍ଚିନ୍ତ ଇଚ୍ଛା ଥିବ। ତ ସମସ୍ତଙ୍କ ଡାଉଟ୍ ମୁଁ ଏ ଭିଡ଼ିଓରେ କ୍ଲିୟର କରିଦେବାକୁ ଚାହୁଁଛି। ଏ ବର୍ଷ ଦଶହରାରେ କେତୋଟି ଓଡ଼ିଆ ଫିଲ୍ମ ରିଲିଜ୍ ହେବ, ଫିଲ୍ମର ବଜେଟ୍ କେତେ, କେଉଁ କେଉଁ ଆକ୍ଟର ମାନେ ଫିଲ୍ମରେ ଅଛନ୍ତି, ସବୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏବଂ ମୋ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ଟି ନିଶ୍ଚିତ କରିବେ। ଏବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ପୂର୍ବ ବର୍ଷ ଦଶହରା କଥା ଆପଣଙ୍କୁ କହିଦେଉଛି।
2024
ଦଶହରାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତିନୋଟି ବଡ଼ ବଡ଼ ମୁଭି ରିଲିଜ୍ ହୋଇଥିଲା। ଗୋଟେ ଥିଲା ଅନୁଭବଙ୍କର କର୍ମ, ଯେଉଁଟା ସେଇ ଟାଇମ୍ରେ 7.5 କୋଟି ଟଙ୍କା ଇନକମ୍ କରିଥିଲା। ତାପରେ ଅର୍ଦ୍ଧେନ୍ଦୁଙ୍କ ରିଲିଜ୍ ହୋଇଥିଲା ଭିଲିଆନ, ଯେଉଁଟା 1 କୋଟି 10 ଲକ୍ଷ ଟଙ୍କା ଇନକମ୍ କରିଥିଲା। ତାପରେ ସ୍ୱରାଜଙ୍କର ରିଲିଜ୍ ହୋଇଥିଲା ଖୋକା ଭାଇ ତୁମ ପାଇଁ, ସେଟା ମାତ୍ର 40ରୁ 45 ଲକ୍ଷ ଟଙ୍କା ଭିତରେ ଇନକମ୍ କରିଥିଲା। ସେଥର ବାବୁସାନଙ୍କ କୌଣସି ମୁଭି ଆସିନଥିଲା ଏବଂ ଅନୁଭବ ବାଜି ମାରିଥିଲେ।
ହେଲେ 2025
ଦଶହରାରେ ଅନୁଭବ ଆସୁଛନ୍ତି, ତାଙ୍କ ସହ ବାବୁସାନ ଆସୁଛନ୍ତି, ତାଙ୍କ ସହ ପୁଣି ଅର୍ଦ୍ଧେନ୍ଦୁ ଆସୁଛନ୍ତି। ଏ ବର୍ଷ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାରୋଟି ମୁଭି ରିଲିଜ୍ ହେବାକୁ ଯାଉଛି ଦଶହରାରେ। ପ୍ରଥମ ମୁଭିଟି ହେଉଛି ଅନୁଭବଙ୍କର ଚାରିଧାମ, ଦ୍ୱିତୀୟ ମୁଭିଟି ହେଉଛି ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ, ତୃତୀୟ ମୁଭିଟି ହେଉଛି ବାବୁସାନଙ୍କର ଅନ୍ତର୍ୟାମୀ ଏବଂ ଚତୁର୍ଥ ମୁଭିଟି ହେଉଛି ମନୋଜ ମିଶ୍ର ସାର୍ଙ୍କର ଗୋଟେ ମୁଭି, ଯାହାର ନେମ୍ ସେ ଯାହା ଆନାଉନ୍ସ କରିନାହାନ୍ତି, କିନ୍ତୁ କହିଦେଇଛନ୍ତି କି ତାଙ୍କର ବି ଦଶହରାରେ ଗୋଟେ ମୁଭି ଆସୁଛି। ତ ଏଇ ଗୋଟେ 2 ୱିକ୍ ଭିତରେ ସେ ତାଙ୍କ ମୁଭିର ନେମ୍ ଏବଂ ମୁଭିର ଗୋଟେ ଟିଜର ଆନାଉନ୍ସ କରିବାକୁ ଯାଉଛନ୍ତି। ତ ମୁଁ ଏବେ ଆପଣଙ୍କୁ ଫାଷ୍ଟ ଚାରିଟା ଯାକ ମୁଭିର ବଜେଟ୍ କଥା କହିଦେଉଛି। ତ ଫ୍ରେଣ୍ଡସ୍, ଅର୍ଦ୍ଧେନ୍ଦୁଙ୍କୁ ତ ଆପଣ ସିଓର ଜାଣିଥିବେ। ସେ ଯେଉଁ ମୁଭିରେ କାମ କରନ୍ତି, ସେ ମୁଭିର ବଜେଟ୍ ହାଇ ହୋଇଯାଏ, କାରଣ ସେ ମୁଭିର ଗୀତରେ ବହୁତ ଟଙ୍କା ଇନଭେଷ୍ଟ କରନ୍ତି। ଆପଣ ତରଙ୍ଗ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ସେଠାରେ ସବୁଠୁ ପପୁଲାର ଗୀତ ଦେଖିବେ। ସବୁଠୁ ପପୁଲାର ଗୀତ ପ୍ରଥମ ତିନି ଚାରୋଟି ଅର୍ଦ୍ଧେନ୍ଦୁଙ୍କର ଗୀତ, କାରଣ ଅର୍ଦ୍ଧେନ୍ଦୁଙ୍କ ଗୀତରେ ସେ ବହୁତ ଟଙ୍କା ଇନଭେଷ୍ଟ କରନ୍ତି। ସିଙ୍ଗରଠୁ ଆରମ୍ଭ କରିକି ଡ୍ୟାନ୍ସର ପର୍ଯ୍ୟନ୍ତ ସବୁ ତାଙ୍କୁ ବେଷ୍ଟ ଦରକାର। ଯେମିତି ଆର ବର୍ଷ ଆପଣ ଭିଲିଆନ ମୁଭି ଦେଖିଥିବେ, ଅର୍ଦ୍ଧେନ୍ଦୁ ନିଜେ ଆସିକି ମିଡ଼ିଆ ଆଗରେ କହିଲେ ସେ ମୁଭିର ବଜେଟ୍ ଥିଲା 4 କୋଟି ଟଙ୍କା। ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ମୁଭି 4 କୋଟି ଟଙ୍କାରେ ବନା ହୋଇନି। ଅର୍ଦ୍ଧେନ୍ଦୁ ହେଉଛନ୍ତି ପ୍ରଥମ ଆକ୍ଟର। ସେଭଳି ଏଥର ବି ଚ୍ୟାଲେଞ୍ଜ ମୁଭି ଜଣାପଡ଼ୁଛି କି 2.5 କୋଟିରୁ 3 କୋଟି ଟଙ୍କା ଭିତରେ ତିଆରି ହୋଇଛି। ସେଭଳି ଚାରିଧାମ ମୁଭିଟି ମଧ୍ୟ 2 କୋଟି ଟଙ୍କାରେ ତିଆରି ହୋଇଛି ଏବଂ ବାବୁସାନଙ୍କ ଅନ୍ତର୍ୟାମୀ, ଯେଉଁଟା କୁହାଯାଉଛି କି 3 କୋଟି ଟଙ୍କା ଭିତରେ ତିଆରି ହୋଇଛି। ଏ ମୁଭିର ବଜେଟ୍ ଏତେ କ'ଣ ପାଇଁ, ତାହା ମୁଁ ଆଗକୁ କହିବାକୁ ଯାଉଛି। ତାପରେ ମନୋଜ ମିଶ୍ରଙ୍କ ମୁଭି ଉପରେ ତ କୌଣସି ତଥ୍ୟ ନାହିଁ, ତ ସେ ମୁଭିଟାକୁ ଆମେ ସ୍କିପ୍ କରିଦେବା। ତାପରେ ଏବେ ଯଦି ମୁଭିର ଷ୍ଟାରକାଷ୍ଟ କଥା କହିବି, ତ ମୁଁ ଫାଷ୍ଟ ଚ୍ୟାଲେଞ୍ଜ ମୁଭି କଥା କହିଦେଉଛି। ଚ୍ୟାଲେଞ୍ଜ ମୁଭିର ହିରୋ ହେଲେ ଅର୍ଦ୍ଧେନ୍ଦୁ ଏବଂ ଏ ମୁଭିର ହିରୋଇନ୍ ହେଲେ ଏଲିନା। ତ ଫାଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅର୍ଦ୍ଧେନ୍ଦୁ ଏବଂ ଏଲିନା ଗୋଟେ ଫିଲ୍ମରେ କାମ କରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ହିନ୍ଦୀରେ ମହାଭାରତ ସିରିଏଲ୍ ଦେଖିଥିବେ, ତାର ଦୁର୍ଯ୍ୟୋଧନ ଯିଏ ହୁଅନ୍ତି, ମାନେ ପୁନିତ ସାର୍, ସେ ଅର୍ଦ୍ଧେନ୍ଦୁଙ୍କର ମୁଭିରେ ଭିଲିଆନ ରୋଲ୍ କରିଛନ୍ତି। ସେ ମୁମ୍ବାଇରୁ ଆସିଛନ୍ତି ଓଡ଼ିଶାକୁ ଓଡ଼ିଆ ମୁଭିରେ ଆକ୍ଟିଂ କରିବା ପାଇଁ। ତା ସହ ଏଇ ମୁଭିର ଡାଇରେକ୍ଟର ହେଲେ ସାଇ କିରଣ ମଙ୍ଗରାଜ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ହାଇ ବଜେଟ୍ ମୁଭି, କିନ୍ତୁ ଅର୍ଦ୍ଧେନ୍ଦୁଙ୍କର ଗୋଟିଏ ଭୁଲ ଯୋଗୁଁ ଏ ମୁଭିଟା ସିଓର ଫ୍ଲପ୍ ହେବ। ମୁଭିର ଷ୍ଟୋରି ଯାହା ବି ହଉ ନା କାହିଁକି, ଅନୁଭବ ଏବଂ ବାବୁସାନ ଏକାଠି ଆସୁଛନ୍ତି ମାନେ ତମେ ମଝିରେ ଯେତେ ଭଲ ଷ୍ଟୋରି ରଖ ପଛେ, ଲୋକ ଆଗ ତାଙ୍କ ମୁଭି ଦେଖିବାକୁ ଯିବେ। ମୋତେ ଲାଗୁଛି ଏଇ ମୁଭିଟି ପାଖାପାଖି 1 କୋଟି ଟଙ୍କା ଇନକମ୍ କରିବ। 1 କୋଟିରୁ ହୁଏତ ଅଧିକ ଯାଇପାରେ, କିନ୍ତୁ ତା ବଜେଟ୍ ତ ଜମା ରିକଭର କରିପାରିବନି। ତ ଦେଖିବା କ'ଣ ହେଉଛି। କିନ୍ତୁ ତିନିଟାକ ମୁଭି ଯଦି ସୁପର ହିଟ୍ ହେଲା, ତ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପ୍ରଫିଟ୍। କିନ୍ତୁ ଅର୍ଦ୍ଧେନ୍ଦୁ ଯଦି ଆଉ କେଉଁ ସମୟରେ ମୁଭିକୁ ରିଲିଜ୍ କରିଥାନ୍ତେ, ହୁଏତ ତାଙ୍କ ପାଇଁ ବେଟର୍ ହୋଇଥାନ୍ତା। ତ ଦେଖାଯାଉ କ'ଣ ହେଉଛି। ଏବେ ଯଦି ବାବୁସାନଙ୍କର ଅନ୍ତର୍ୟାମୀ ମୁଭି କଥା କହିବି, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଏ ମୁଭିଟା ଚାରୋଟି ଲାଙ୍ଗୁଏଜ ରିଲିଜ୍ ହେଉଛି: ଓଡ଼ିଆ, ହିନ୍ଦୀ, ତାମିଲ, ତେଲୁଗୁ। ଏଇ ଚାରିଟାକ ଲାଙ୍ଗୁଏଜ ରିଲିଜ୍ ହେଉଛି, କାରଣ ମୁଭିର ଡାଇରେକ୍ଟର ଯିଏ, ସେ ନିଜେ ହେଉଛନ୍ତି ସାଉଥ୍ ଡାଇରେକ୍ଟର। ତାଙ୍କ ନେମ୍ ହେଉଛି ଶିବା ସତ୍ୟମ। ଏ ମୁଭିର ହିରୋ ହେଲେ ବାବୁସାନ ଏବଂ ଏ ମୁଭିର ହିରୋଇନ୍ ଯିଏ, ତାଙ୍କ ନାଁ ହେଉଛି ବେଦିକା। ସିଏ ବି ଜଣେ ସାଉଥ୍ ହିରୋଇନ୍। ତା ସହ ମୁଭିରେ ଶ୍ରୀତମ ଦାସ ଏବଂ ଇନ୍ଦ୍ରରାଜ ମଧ୍ୟ ଅଛନ୍ତି। ଏଇ ମୁଭିଟି ସାଉଥ୍ ମୁଭି ହୋଇଥିବାରୁ ଏ ମୁଭିଟା ହିନ୍ଦୀ ସହ ତାମିଲ, ତେଲୁଗୁରେ ମଧ୍ୟ ରିଲିଜ୍ ହେଉଛି। ଏ ମୁଭିଟି ଗୋଟେ ଆକ୍ସନ୍ ଡ୍ରାମା ମୁଭି। ବାବୁସାନଙ୍କୁ ଆପଣ ବହୁତ ଦିନ ପରେ ଗୋଟେ ଆକ୍ସନ୍ ଡ୍ରାମା ମୁଭିରେ ଦେଖିବେ। ତ ଏଇ ମୁଭିଟା 2022-23ରୁ ସୁଟିଂ ଚାଲିଥିଲା। ମୁଭିର ରିଲିଜ୍ ଡେଟ୍ ବହୁତ ଥର ଚେଞ୍ଜ ହେଲାଣି ଏବଂ ମୁଭିଟା ପେଣ୍ଡିଂରେ ବହୁତ ଦିନ ହେଲା ପଡ଼ିଛି। ତ ଫାଇନାଲି ଦଶହରାରେ ଏ ମୁଭିଟା ରିଲିଜ୍ ହେବାକୁ ଯାଉଛି ଏବଂ ଏ ମୁଭିର ସୁଟିଂ ଏଇ ଅଗଷ୍ଟ 15 ତାରିଖ ଭିତରେ ଶେଷ ହୋଇଯିବ ବୋଲି ଜଣାପଡ଼ୁଛି। ତାପରେ ମୁଭିର ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିବ। ତାପରେ ମୁଭିଟି ଦଶହରା ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଏବେ ଯଦି ଅନୁଭବଙ୍କର ଚାରିଧାମ ମୁଭି କଥା କହିବି, ଅନୁଭବଙ୍କର ଲାଷ୍ଟ ମୁଭି ଯଦି କହିବି, ଅନୁଭବଙ୍କର ଲାଷ୍ଟ ମୁଭି ଥିଲା କର୍ମ। ତା ପୂର୍ବ ମୁଭି ଥିଲା ବିଗୁଲ। ତ ଅନୁଭବଙ୍କର ଗୋଟେ ମୁଭି ପେଣ୍ଡିଂ ଅଛି, ଯାହା ନାଁ ହେଉଛି ରାବଣ। ସେ ମୁଭିଟା ଟିକେ କଣ୍ଟ୍ରୋଭର୍ସିରେ ଥିଲା, କାରଣ ସେ ମୁଭିର ଡାଇରେକ୍ଟର ଦୁଇ ଜଣ ଅଲରେଡ଼ି ଚେଞ୍ଜ ହୋଇସାରିଲେଣି। ଏବେ କିନ୍ତୁ ଚାରିଧାମ ଏଇ ଯେଉଁ ଟିମ୍, ଏଇ ଟିମ୍ ରାବଣ ମୁଭି କରିବାକୁ ଯାଉଛି, ମାନେ ଏଇ ଟିମ୍ର ଡାଇରେକ୍ଟର ରାବଣ ମୁଭିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି। ସେଥିପାଇଁ ଜଣାପଡ଼ୁଛି କି ରାବଣ ମୁଭି 2026 ଦଶହରା ରିଲିଜ୍ ହେବ ବୋଲି। ଏବେ ଫ୍ରେଣ୍ଡସ୍, ଚାରିଧାମ ମୁଭି କଥା ଆପଣଙ୍କୁ କହିଦେବି। ତ ଚାରିଧାମ ମୁଭିଟି ଏଇ 2025 ଦଶହରା ରିଲିଜ୍ ହେବ। ଏହାର ହିରୋ ହେଉଛନ୍ତି ଅନୁଭବ ସାର୍ ଏବଂ ଏ ମୁଭିର ହିରୋଇନ୍ ହେଉଛନ୍ତି ଅନୁରାଧା ପାଣିଗ୍ରାହୀ। ଏ ମୁଭିରେ ମିଷ୍ଟର ଗୁଲୁଆ, ସୁକାନ୍ତ ରଥ, ମମତା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି। ତା ସହ ମୁଭିର ଡାଇରେକ୍ଟର ହେଉଛନ୍ତି ତାପସ ସାଗରିଆ। ଏ ମୁଭିଟି ଦ୍ୱାରିକା, ପୁରୀ, ବଦ୍ରିନାଥ ଏବଂ ରାମେଶ୍ୱର, ଏଇ ଚାରିଟା ଧାମ ଉପରେ ଆଧାରିତ। ଫ୍ରେଣ୍ଡସ୍, ଏଇ ମୁଭିଟି ମଧ୍ୟ ଗୋଟେ ବିଗ୍ ବଜେଟ୍ ମୁଭି ଏବଂ ଆର ବର୍ଷ କର୍ମ ଦଶହରା ଯେଉଁ ରେକର୍ଡ଼ କରିଥିଲା, 7.5 କୋଟି ଟଙ୍କା ଇନକମ୍ କରିଥିଲା। ସମସ୍ତଙ୍କ ଆଶା ଏଇ ବର୍ଷ ପୁଣି ସେ ରେକର୍ଡ଼କୁ ଏଇ ମୁଭିଟି କାଟୁ, ମାନେ ମୁଭିଟି 7 କୋଟିରୁ ଆଗକୁ ଯାଇକି 10 କୋଟି, 12 କୋଟି ଇନକମ୍ କରୁ। କିନ୍ତୁ ଏଇ ମୁଭିର ବାଟରେ ବାବୁସାନଙ୍କ ଅନ୍ତର୍ୟାମୀ ଅଛି, କାରଣ ବାବୁସାନ ଅଲରେଡ଼ି ବୋଉ ବୁଟୁ ଭୂତ ମୁଭିରୁ 20 କୋଟି ଇନକମ୍ କରିକି ଆସିଛନ୍ତି। ତ ହୁଏତ ଏଇ ମୁଭିଟା 10 କୋଟି ଇନକମ୍ ନ କରିପାରେ, କିନ୍ତୁ 5-6 କୋଟି ତ ଆରାମସେ କରିଦେବ। କାରଣ ଫ୍ରେଣ୍ଡସ୍, ମୁଭି ଯେତେ ଭଲ ହେଲେ ବି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ହଲ୍। ଆମ ଓଡ଼ିଶାରେ ଫ୍ରେଣ୍ଡସ୍, ଟୋଟାଲ୍ 65ରୁ 70ଟି ହଲ୍ ଅଛି। ତା ସହ ଦଶହରାରେ ମଧ୍ୟ ଅନ୍ୟ ଦୁଇ ତିନିଟି ମୁଭି ତ ରିଲିଜ୍ ହେବ ସାଉଥରୁ ଏବଂ ହିନ୍ଦୀରୁ। ତ ସେ ମୁଭି ୱିଥ୍ ଓଡ଼ିଆ ମୁଭି, ତ ହଲ୍ ମାଲିକ ଆଗ ତ ସେ ମୁଭି ଦେବେ ନା, କାରଣ ସାଉଥ୍ ଏବଂ ହିନ୍ଦୀ ମୁଭିକୁ ଲୋକ ଆଗ ପ୍ରିଫର କରିବେ। ତାପରେ ଓଡ଼ିଆ ମୁଭି ଏଇ ଯେଉଁ ତିନୋଟି ପୁଣି ରିଲିଜ୍ ହେଉଛି, ଯଦି ଗୋଟେ ଦୁଇଟା ରିଲିଜ୍ ହେଇଥାନ୍ତା, ହଁ, ସ୍କ୍ରିନ୍ ଟିକେ ବଣ୍ଟା ହେଇଯାଇଥାନ୍ତା। କିନ୍ତୁ ତିନିଟା ମୁଭି ରିଲିଜ୍ ହେଉଛି, ବାବୁସାନଙ୍କୁ ଅଧିକ ମିଳିବ କି ଅନୁଭବଙ୍କୁ ଅଧିକ ମିଳିବ? ଅର୍ଦ୍ଧେନ୍ଦୁ ଏଇ ଦୁଇ ଜଣଙ୍କୁ ଦେଖିଲେ ଟିକେ ପଛରେ ରହିବେ, ସତ କଥା। ତ ତିନିଟାକ ମୁଭି ତ ମୋତେ ଲାଗୁଛି ହୁଏତ ଅର୍ଦ୍ଧେନ୍ଦୁଙ୍କ ମୁଭିଟା ଫ୍ଲପ୍ ହେଇଯିବ ଏବଂ ବାବୁସାନ ଏବଂ ଅନୁଭବ ଦୁଇ ଜଣଙ୍କ ଭିତରୁ ଜଣଙ୍କ ମୁଭି ଚାଲିବ ଏବଂ ଆଉ ଜଣଙ୍କ ମୁଭି ଆଭରେଜ୍ ରହିବ। ଏଇଟା କମ୍ପଲସରି, କାରଣ ଦୁଇ ଜଣ ତ ସମାନ ହଲ୍ ହୁଏତ ମିଳିବ, କିନ୍ତୁ ଯାହା ମୁଭି ଭଲ କରିବ ତାକୁ ଲୋକ ଟିକେ ଅଧିକ ଭଲ ପାଇବେ ଏବଂ ମୁଭିକୁ ଅଧିକ ଶୋ ମିଳିବ। ତ ଦେଖାଯାଉ ଏ ବର୍ଷ ଦଶହରା କିଏ ବାଜି ମାରୁଛି। କିନ୍ତୁ ଏ ବର୍ଷ ଦଶହରା ଗୋଟେ ମହାମୁକାବିଲା ହେବ, କିଏ ବାଜି ମାରିବ ପରେ ସେଇଟା ଜଣାପଡ଼ିବ। କିନ୍ତୁ ଏଇଟା କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବଡ଼ ଲସ୍, କାରଣ ଦଶହରା ପରେ ପୁଣି ଯାଇକି ବାବୁସାନ ନହେଲେ ଅନୁଭବ ଯାଇକି ରଜକୁ ଆସିବେ ଯଦି ଆସିବେ। ତ ମଝିରେ ଯେଉଁ 7-8 ମାସ ରହିଲା, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ଫାଙ୍କା। ଅନ୍ୟ କଳାକାରମାନେ ୟା ଭିତରେ ଛୋଟ ଛୋଟ ମୁଭି ରିଲିଜ୍ କରିବେ। କିନ୍ତୁ ସେଇ ଟାଇମ୍ରେ ଯଦି ଗୋଟେ ବଡ଼ ଆକ୍ଟର ନିଜ ମୁଭି ରିଲିଜ୍ କରନ୍ତା, ହୁଏତ ତାର ବିଜନେସ୍ ଭଲ ହୁଅନ୍ତା। କିନ୍ତୁ ସମସ୍ତେ ରଜକୁ ଏବଂ ଦଶହରା ଦେଖିଲେ, କାରଣ ଟିକେ ଅଧିକ ଛୁଟି ମିଳୁଛି ବୋଲି। ଆଟ୍ the end movie ଗୋଟେ ବିଜନେସ୍, ସେଥିପାଇଁ ସମସ୍ତେ ଟିକେ ଅଧିକ ଛୁଟି ଚାହାନ୍ତି। ତ ଯାହା ବି ହଉ, ଏ ବର୍ଷ ଦଶହରାରେ ଆପଣ କେଉଁ ମୁଭି ଦେଖିବାକୁ ଯିବେ, କେଉଁ ମୁଭି ପାଇଁ ଏକ୍ସାଇଟେଡ୍ ଅଛନ୍ତି, ତା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ବୋଉ ବୁଟୁ ଭୂତ, ଅନନ୍ତା ଏବଂ ନବକଳେବର ତିନିଟାକ ମୁଭି କେତେ ଟଙ୍କା କ'ଣ ଇନକମ୍ କଲେଣି, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ସବୁ କହିଦେଇଥିଲି। ସେ ଭିଡ଼ିଓ ଆପଣ ଦେଖିଛନ୍ତି ଯଦି ଭଲ କଥା, ଯଦି ନ ଦେଖିଛନ୍ତି ତ ସିଓର ଯାଇକି ଥରେ ଚେକ୍ ଆଉଟ୍ କରନ୍ତୁ। ଏବଂ ସେଇ ଭିଡ଼ିଓରେ ଲାଷ୍ଟ ମୁଁ ଆପଣଙ୍କୁ କହିଥିଲି କି ମୋ ଚ୍ୟାନେଲ୍ ଆଗକୁ ଦୁଇଟା ଭିଡ଼ିଓ କ'ଣ କ'ଣ ଆସୁଛି। ଗୋଟେ ଭିଡ଼ିଓ କହିଥିଲି କି ଦଶହରା ଯେଉଁ ମୁଭି ଆସେ ତାର ଅପଡେଟ୍ ଦେବି, ଯେଉଁଟାକି ମୁଁ ଏଇ ଭିଡ଼ିଓ ଦେଇଦେଲି। ଏବଂ ଆଉ ଗୋଟେ ମୁଭି ଅଛି କି ଓଡ଼ିଶାରେ କେତୋଟି ମୁଭି 1 କୋଟି ଟଙ୍କା ଉପରେ ଇନକମ୍ କରିଛି, ତାର ଅପଡେଟ୍ ଦେବି, ଯେଉଁଟାକି ମୋ ନେକ୍ସଟ ଭିଡ଼ିଓ। ସେ ଭିଡ଼ିଓକୁ ଯଦି ଆପଣଙ୍କୁ ଦେଖିବାର ଇଣ୍ଟରେଷ୍ଟ ଥାଏ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଓଡ଼ିଆ ମୁଭିର ରିଭ୍ୟୁ, ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଯଦି ଆପଣଙ୍କ ଟିକେ ବି ଜାଣିବାର ଇଣ୍ଟରେଷ୍ଟ ଥାଏ, ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ରିଅଲ୍ ଫ୍ୟାକ୍ଟ ସବୁ କହୁଛି। ଆପଣ ଚାହିଁବେ ମୋ ପୂର୍ବ ଚାରି ପାଞ୍ଚଟା ଭିଡ଼ିଓ ଯାଇକି ସିଓର ଚେକ୍ ଆଉଟ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ରେକର୍ଡ଼ିଂ କରୁଛି, ଏଇ ଟାଇମ୍ରେ ମୋ ପୂର୍ବ ଭିଡ଼ିଓଟା ପାଖାପାଖି 6000ରୁ ଅଧିକ ଭ୍ୟୁ ପାଇସାରିଲାଣି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ମୋତେ ଏତେ ସପୋର୍ଟ କରିଥିବାରୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ମୁଁ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେଟା ମୁଭି ଗୋଟେ ଗୋଟେ ଉପରେ ଇନକମ୍ କରିଛି ତାହା କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପାରିବେ ସବସ୍କ୍ରାଇବ୍ ସିଓର କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।